ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚଷା ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା, ବାଛି ବାଛି ବିହନକୁ ଜମିରେ ତ ବୁଣିବା। ଆଜ୍ଞା ହଁ, କାହା ପାଇଁ ନୂଆ ବର୍ଷ ଜାନୁଆରୀ 1ରୁ ହୁଏ ତ କାହା ପାଇଁ ମହାବିଷୁବ ସଂକ୍ରାନ୍ତିରୁ। ଚଷା ଭାଇଟି ପାଇଁ ଆଷାଢ଼ ମାସର ପ୍ରଥମ ଦିନ ବର୍ଷା ଋତୁର ଅୟମ ଆରମ୍ଭରୁ ତା ପାଇଁ ନୂଆ ବର୍ଷ ଆସେ। ବର୍ଷା ପଡ଼ିଲେ କ୍ଷେତ ହସେ, କ୍ଷେତ ହସିଲେ ଚାଷୀ ହସେ, ଆଉ ଚାଷୀ ଭାଇଟି ହସିଲେ ସାରା ରାଜ୍ୟ ହସି ଉଠେ। ଏଇ ବର୍ଷା ଦିନର ଆରମ୍ଭ ମିଥୁନ ସଂକ୍ରାନ୍ତି ପାଖରୁ ହୋଇଥାଏ। ସେଇଦିନ ମେଘଟୋପା ଝରି ପଡ଼େ ଏ ମାଟି ଉପରେ। ମାଟି ଆଉ ମେଘର ମିଳନ ଘଟେ। ମାଟି ଆଉ ମେଘର ମିଳନରେ ଚତୁର୍ଦିଗରେ ଭାସି ଉଠେ ସେଇ ମାଟିର ସୁଗନ୍ଧ ଭରା ବାସ୍ନା। ମିଥୁନ ସଂକ୍ରାନ୍ତିର ଅନ୍ୟ ନାମ ରଜ ସଂକ୍ରାନ୍ତି। ବିଶେଷ କରି ଓଡ଼ିଶାରେ ଏହା ଏକ କୃଷିଭିତ୍ତିକ ପର୍ବ ଭାବରେ ଘରେ ଘରେ ପରିଗଣିତ ବା ପରିଚିତ। ମିଥୁନ ସଂକ୍ରାନ୍ତି ଓଡ଼ିଶାର 12 ମାସର 13 ପର୍ବ ମଧ୍ୟରୁ ସବୁଠୁ ନିଆରା, ସଂସ୍କୃତି ପରମ୍ପରାର ଅନନ୍ୟ ଧାରା। ଏ ହେଉଛି ଗଣପର୍ବ, ଯାହା ରଜ ପର୍ବ ନାମରେ ପରିଚିତ। ହସ ଖୁସି ଆନନ୍ଦ ଉଲ୍ଲାସର ପର୍ବ ରଜ। ଝିଅମାନଙ୍କର ବିଶେଷ ପର୍ବ ଏ ରଜ। ପରମ୍ପରା ବିଶ୍ୱାସର ପେଡ଼ିକୁ ଖୋଲିଦେଲେ ସଂସ୍କୃତିର ପୃଷ୍ଠାରୁ ଜଣାପଡ଼େ ସୌର ଆଷାଢ଼। ଏହି ଦିନ ଧରିତ୍ରୀ ମାତା ବା ବସୁନ୍ଧରା ବା ବସୁଧା ମାତା ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଧରିତ୍ରୀ ମାତା ରଜସ୍ୱଳା ବା ରଜବତୀ ହୋଇଥାନ୍ତି। ଧରିତ୍ରୀ ମାତାକୁ କୌଣସି କଷ୍ଟ ନ ହେଉ ବୋଲି ରଜପର୍ବ 3 ଦିନକୁ ସମସ୍ତ କାର୍ଯ୍ୟ ବନ୍ଦ ରଖି ଚାଷୀ ଭାଇଟି ଘରେ ବସେ। ଓଡ଼ିଶାର କୋଣ ଅନୁକୋଣରେ ବସବାସ କରୁଥିବା ଲୋକମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ନିଜର ସପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ଏ ପର୍ବ ପାଳନ କରିବା ପାଇଁ ଆଗେଇ ଆସନ୍ତି। ସମସ୍ତେ କହନ୍ତି ରଜ ପର୍ବ 3 ଦିନ ବୋଲି। ପ୍ରକୃତରେ ରଜ ପର୍ବ 5 ଦିନ ଧରି ପାଳନ ହୁଏ ଓଡ଼ିଶାରେ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଦହନ ବା ବସୁମତୀ ସ୍ନାନ, ଏଇ 5 ଦିନକୁ ରଜ ପର୍ବ ଭାବରେ ପାଳନ କରାଯାଏ। କୁମାରୀଠୁ ଭୁଆଶୁଣୀ ପର୍ଯ୍ୟନ୍ତ ନିଜକୁ ସଜେଇବା ପାଇଁ ସଜବାଜ ଦିନଟି ପାଳିତ ହୁଏ। ହାତରେ ନାଲି ମେହେନ୍ଦି, ମୁଣ୍ଡରେ କୁକୁମ, ପାଦରେ ଅଳତା, ନୂଆ ନୂଆ ରଙ୍ଗ ବେରଙ୍ଗର ଚୁଡ଼ି, ପାଦରେ ରୁଣଝୁଣ ସେ ପାଉଁଜି, ନୂଆ ନୂଆ ଡ୍ରେସ୍ ପିନ୍ଧି ନାଲି ଟୁକୁଟୁକୁ ସାଧବ ବୋହୂଟି ପରି ଓଡ଼ିଶାର ଝିଅମାନେ ନିଜକୁ ସୁସଜ୍ଜିତ କରିଥାନ୍ତି। ସେଥିପାଇଁ ତ ଏହାକୁ ନାରୀମାନଙ୍କର ପର୍ବ, ଝିଅମାନଙ୍କର ବିଶେଷ ପର୍ବ ବି କୁହାଯାଏ। ପୁଅମାନେ ବି କମ୍ ନୁହନ୍ତି। ତାସ ଖେଳ, ପାଲି ଖେଳ, ବାଗୁଡ଼ି, ଲୁଡ଼ୁ, ଖୋଖୋ, ଫୁଟବଲରେ ନିଜକୁ ମଜାଇ ଦିଅନ୍ତି, ହଜାଇ ଦିଅନ୍ତି ଆଉ ଭିଜାଇ ଦିଅନ୍ତି। ଗାଁରେ ପଡ଼ିଆ ଭରପୁର ହୋଇଯାଏ। ଢୋଲ ବାଦ୍ୟରେ ଚାଲେ ଘମାଘୋଟ କବାଡ଼ି ଖେଳ। ସାହି ସାହି ଭିତରେ, ସାଙ୍ଗସାଥି ଭିତରେ ତାସ ପାଲିର ଆସର ଜମେ, ପାନ ସଜର ପସରା ଖୋଲିଯାଏ। ଘରେ ଘରେ ସେ ପୋଡ଼ା ପିଠାର ସୁଗନ୍ଧଭରା ମହକ ନିଜ ମନ ହୃଦୟକୁ ପ୍ରସ୍ଫୁଟିତ କରେ। ଆମ୍ବ ପଣସର ବାସ୍ନାରେ ମହକିତ ହୋଇଯାଏ ସାରା ଓଡ଼ିଶା। ଆମ୍ବ ଝୁଡ଼ି ଖୋଲିଯାଏ, କୁସା କୁସା ପଣସ ସୁସଜ୍ଜିତ ହୋଇ ପରସାଯାଏ। କେତେ ଯେ ସୁସ୍ୱାଦୁ ବ୍ୟଞ୍ଜନ ତାହା ପରିପ୍ରକାଶ କରିହୁଏନି। ଆଜି ବି କେତେକ ସ୍ଥାନରେ ମା ଧରିତ୍ରୀ ମାତାଙ୍କର ରଜବତୀ ଠାକୁର କରି ପୂଜା କରନ୍ତି ସଂକ୍ରାନ୍ତି ଦିନ। ପହିଲି ରଜରେ ଖେଳ ହୁଏ ଦୋଳି ଖେଳ। ଦୋଳି ବିନା ତ ରଜ ଅଧୁରା।
ପାଟି ଦୋଳି, ଚରକ ଦୋଳି, ରାମ ଦୋଳି, ଦାଣ୍ଡି ଦୋଳି, ବାଉଁଶ ଦୋଳି, ରସି ଦୋଳି, ଏମିତି କେତେ କ'ଣ ଦୋଳିରେ ଝିଅମାନେ ସେ ଗାଁ ଆମ୍ବ ତୋଟା ଡାଳରେ ସଜବାଜ ହୋଇ ଗୀତ ଗାଉଥାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦିଶୁଥାଇ ଝଟ ଝଟ। ସେ ନାଲି ଖିଲି ଖିଲି ଓଠରେ, ପାଟିରେ ରଜପାନ, ଓଠରେ ନାଲି ଖିଲି ଖିଲି ହସ। ବିଶେଷ ପରମ୍ପରା ଅନୁସାରେ ରଜପାନ ଭାରି ନିଆରା। ପାନ ବିନା ରଜ ସତରେ ଅଧୁରା। ଏହି ରଜ ସଂକ୍ରାନ୍ତିରେ ଧରିତ୍ରୀ ମାତା ରଜବତୀ ହୋଇଥିବାରୁ ଧରିତ୍ରୀ ମାତା ଉପରେ ଖାଲି ପାଦରେ ଚାଲିବା ମନା। ପୂର୍ବ କାଳରେ ଗୁଆ ପଟୁଆ, କଦଳୀ ପଟୁଆକୁ ପାଦରେ ପିନ୍ଧି ମାଟି ଉପରେ ଚାଲୁଥିଲେ। ଆଜି ବି କେନ୍ଦୁଝରର ସେ ଜୁଆଙ୍ଗ ଆଦିବାସୀ ସଂସ୍କୃତି ସଭ୍ୟତାରେ ସେ ପରମ୍ପରା ଉଜ୍ଜୀବିତ ଅଛି। ସଂସ୍କୃତି ଆମର, ପରମ୍ପରା ଆମର। ସେଥିପାଇଁ ତ ନାରୀମାନଙ୍କୁ 3 ଦିନ ଧରି କୌଣସି କାର୍ଯ୍ୟଭାର କରିବାକୁ ଦିଆଯାଏ ନାହିଁ। ମାତାଙ୍କ ବସୁମତୀ ସ୍ନାନ ପରେ ଶସ୍ୟ ଶ୍ୟାମଳାରେ ଧରିତ୍ରୀ ନିଜକୁ ପ୍ରସ୍ତୁତ କରିଦିଏ। ଶସ୍ୟ ବୀଜ କ୍ଷମତା 100 ଗୁଣ ବଢ଼ିଯାଇଥାଏ। ସେଥିପାଇଁ ତ ଚାଷ କାମ ଆରମ୍ଭର ଏହା ହେଉଛି ପ୍ରକୃଷ୍ଟ ସମୟ। ରଜର ତୃତୀୟ ଦିନ ଭୂମି ଦହନ ହୁଏ ବା ଭୂଇଁ ନଅଣ ବୋଲି କୁହାଯାଏ। ଚତୁର୍ଥ ଦିନ ବା ସର୍ବଶେଷ ଦିନରେ ବସୁମତୀ ସ୍ନାନ ହୁଏ। ପରମ୍ପରା ଦୃଷ୍ଟିରେ ହଳଦୀରେ ଘରର ଥିବା ଶିଳକୁ ଧୋଇ ଦିଆଯାଏ ଆଉ ତା ପରଦିନଠୁ ଚାଷୀ ଭାଇ କାନ୍ଧରେ ହଳ ଲଙ୍ଗଳ ଧରି ବାହାରିଯାଏ ଚାଷ କାମ କରିବାକୁ। ଧରିତ୍ରୀ ମାତା ରଜସ୍ୱଳା ପରେ ନିଜକୁ ଉର୍ବର ଆଉ ଶସ୍ୟ ବୀଜ କରି ଗଢ଼ି ତୋଳିଥାଏ। ସେଥିପାଇଁ ଏ ରଜ ପର୍ବର ଅନ୍ୟ ନାମ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ସେ ଯାହା ବି ହେଉନା କାହିଁକି, ରଜ ପର୍ବ ଓଡ଼ିଶାର ଛାତିରେ ଘର କରି ବସିଛି। ବିଂଶ ଶତାବ୍ଦୀରେ ଓଡ଼ିଆ ଭାଇମାନେ ବାହାରକୁ ଗଲେ ଚାକିରି ଆଉ ନିଜର ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ। ସେ କିଛି ଦିନ ସତରେ ରଜ ପର୍ବଟା ଫିକା ଫିକା ଆଉ ଖାଁ ଖାଁ ଲାଗିଲା ଗାଁ ଗଣ୍ଡାରେ। ଏଇ ତ ଯେମିତି କବି ଲେଖିଥିଲେ, ନାହିଁ ବନ ଆଉ ଡାକୁନି ଗଜ, ନାହିଁ ଦୋଳି ଖେଳ ନାହିଁ ମଉଜ, ମଗାଁ ଭଉଣୀ ହେଉନି ସଜ, ଭୁଆ ଶୁଣି ଆଉ କରୁନି ଲାଜ, ନାହିଁ ପୋଡ଼ପିଠା ସେପାନ ସଜ, ତଥାପି ବଞ୍ଚିଛି ମୋ ଗଣପର୍ବ, ସଭିଏଁ କହନ୍ତି ଆସିଛି ରଜ। ହଁ ଆଜ୍ଞା, ଆଜି ରଜ ଆସିଛି, ଆଜି ରଜ ଆସିଛି, କିନ୍ତୁ ତା ସହିତ ସାରା ବିଶ୍ୱକୁ କବଳିତ କରିଛି ଏ ମହାମାରୀ। ଆଉ ଏ ସମୟରେ ରଜ ଆସିଛି। ରଜ ପ୍ରତିବର୍ଷ ଆସିବ, ଓଡ଼ିଶାର ସଂସ୍କୃତି ପରମ୍ପରା ପ୍ରତିବର୍ଷ ଉଜ୍ଜୀବିତ ହେବ। ସମୟର ପାଖରେ ଏତେ ଯେ ଶକ୍ତି ଅଛି, ସେ ସମସ୍ତ କଥାକୁ ପୁନର୍ଗଠିତ କରିଦିଏ। କିନ୍ତୁ ସମୟ ପାଖରେ ଥରେ ଜୀବନ ଚାଲିଗଲେ ସେ କେବେ ଫେରାଇ ପାରେ ନା। ଜୀବନର ମୂଲ୍ୟଟି ବହୁତ ମୂଲ୍ୟବାନ। ଆପଣଙ୍କ ମୃତ୍ୟୁ ହେଲେ ସରକାରଙ୍କ ପାଖରେ ଗୋଟେ ସଂଖ୍ୟା ବଢ଼ିବ, କିନ୍ତୁ ଆପଣଙ୍କ ପରିବାର ଆତ୍ମସ୍ୱଜନ ହରାଇବେ ଘରର ମେରୁଦଣ୍ଡକୁ, ନିଜର ସବୁକିଛିକୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ରଜ ପର୍ବକୁ ନିଜର ପରିବାର ସହିତ ଧୁମଧାମରେ ପାଳନ କରନ୍ତୁ, ମନା ନାହିଁ, କିନ୍ତୁ ବାହାରକୁ ଯାଆନ୍ତୁନି କି କରୋନାକୁ ପ୍ରଶ୍ରୟ ଦିଅନ୍ତୁନି। ମନେ ପକାନ୍ତୁ ସେ ଡାକ୍ତର ବନ୍ଧୁଙ୍କ କଥାକୁ। ରଜ ତ ଆସିଛି, ସେମାନେ କ'ଣ ଘରକୁ ଯାଇପାରୁଛନ୍ତି ନା ଖୁସିରେ ପାଇପାରୁଛନ୍ତି? ନିଜର ମୁଣ୍ଡ ଯାହା ତୁଣ୍ଡରେ ମାରି ଦିନରାତି ସେ ଏକାକାର କରିଛନ୍ତି ଆପଣମାନଙ୍କୁ ଭଲ କରି ଏ ମହାମାରୀ ଯୁଦ୍ଧରୁ ବିଜୟୀ ହେବା ପାଇଁ। ଆସନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଏଇ ଯେମିତି ପୁଣି କବି ଲେଖିଲେ, ମୌସୁମୀ ପ୍ରଭାବେ ଝିପି ଝିପି ବର୍ଷା, ସାଥେ ମାରେ ଘଡ଼ଘଡ଼ି, ସାରୁ ବୁଦାମରେ ବେଙ୍ଗଉ ବେଙ୍ଗୁଲି ବସିଛନ୍ତି ଛଡ଼ାଛଡ଼ି।
ପାଖାପାଖି ହେଲେ କରୋନା ଭୂତାଣୁ ଆସିଯିବ କାଳେ ମାଡ଼ି, ଓଡ଼ିଆ ପୁଅର ଭାବୁକ ମନଟା ଯାଏ ସତେ ଉଡ଼ି ଉଡ଼ି। ଗାଁ ଦାଣ୍ଡଟାରେ ତାସ ଖେଳ ସାଥେ ଖେଳିବ ଖୋଖୋ କବାଡ଼ି, ନୂଆ ଡ୍ରେସ୍ ସାଥେ ହାତରେ ମେହେନ୍ଦି ଅଳତା କୁକୁମ ଚୁଡ଼ି। ଝିଅ ଭୁଆଶୁଣି 3 ଦିନ ଯାକ ଖେଳିବେ ଲଡୁର ପେଡ଼ି। ଏସବୁ କରିଲେ କରୋନା ଭୂତାଣୁ ହସି ହସି ଯିବ ମାଡ଼ି, ହସି ହସି ଯିବ ମାଡ଼ି। ଭୂତାଣୁ ମାଡ଼ିଲେ ସବୁ ରଙ୍ଗ ଆମ କ୍ଷଣିକରେ ଯିବ ଛାଡ଼ି। ଜୀବନର ଏଇ ପ୍ରାଣର ବାୟୁଟା ଯିବ ଉପରକୁ ଉଡ଼ି, ଯିବ ଉପରକୁ ଉଡ଼ି। ଓଡ଼ିଆ ଲଭ୍ ସାଇରି ଟିମ୍ର ବିଶେଷ ଅନୁରୋଧ, ସମସ୍ତ ସରକାରୀ ନିୟମକୁ ପାଳନ କରି ରଜ ପର୍ବକୁ ନିଜର ପରିବାର ସହିତ ପାଳନ କରନ୍ତୁ। ବାହାରକୁ ଯାଆନ୍ତୁ ନାହିଁ, ସାଙ୍ଗସାଥି ମେଳରେ ତାସ ଖୋଖୋ କବାଡ଼ି ଖେଳନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାପି ରଜ।